ଅନାଥସ୍ୟ ଜଗନ୍ନାଥ ନାଥସ୍ୱ ମେ ନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥ ପ୍ରଭୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ପ୍ରାତଃସ୍ମରଣୀୟ ଚିରବନ୍ଦନୀୟ ମମ ଜୀବନର ସର୍ବସ୍ୱ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ସର୍ବେଷାମପି କ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବଶ୍ରେଷ୍ଠ କ୍ଷେତ୍ର, ସବୁ ଦେବତାଙ୍କ ଭିତରେ ସର୍ବଶ୍ରେଷ୍ଠ ଦେବତା ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଶ୍ରୀକ୍ଷେତ୍ର ଧାମରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରା ଆୟୋଜିତ ଅନୁଭୂତିରେ ଶ୍ରୀ ଜଗନ୍ନାଥ ସପ୍ତାହ କାର୍ଯ୍ୟକ୍ରମର ଦ୍ୱିତୀୟ ବିଶ୍ରାମରେ ଭଗବାନଙ୍କର ପବିତ୍ର ବାଙ୍ମୟ ମୂର୍ତ୍ତି, ଭଗବାନଙ୍କର କଥା କୁହା ଠାକୁର ସଦ୍ଗୁରୁଦେବଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଯଜ୍ଞନାରାୟଣଙ୍କୁ ବନ୍ଦନା ପୂର୍ବକ ଯଜ୍ଞଙ୍କୁ ନିଯୁକ୍ତ ଥିବା ସମସ୍ତ ବିପ୍ର ଦେବତାମାନଙ୍କୁ ଭକ୍ତିପୂତ ପ୍ରଣାମ ନିବେଦନ କରି ଆଶ୍ରମର ସମସ୍ତ ଅନ୍ତେବାସୀଙ୍କୁ ଅଧମର ଭକ୍ତିପୂତ ପ୍ରଣାମ। ସର୍ବୋପରି ଏ ପବିତ୍ର କାର୍ଯ୍ୟକ୍ରମରେ ଯଜମାନ ହୋଇ ଏ ପବିତ୍ର କାର୍ଯ୍ୟକ୍ରମକୁ ସାହାଯ୍ୟ କରୁଥିବା ସମସ୍ତ ଭକ୍ତବୃନ୍ଦ ତଥା ଜଗନ୍ନାଥଙ୍କର ପବିତ୍ର ଧାମରେ ଗୋଟେ ପାର୍ଶ୍ୱରେ ମହୋଦଧି, ଅନ୍ୟପଟରେ ନୀଳଚକ୍ର, ଜଗନ୍ନାଥ ଏବଂ ମହୋଦଧିଙ୍କର ମଧ୍ୟ ଭାଗରେ ମହାପ୍ରଭୁଙ୍କର ପବିତ୍ର କଥାକୁ ଶ୍ରବଣ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତିମତୀ ମାଆମାନେ, ଆପଣମାନଙ୍କୁ ଏ ଅଧମ ସେବକ ତାର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ଭଗବାନଙ୍କର ଏ ଦିବ୍ୟ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଆଜି ଯେଉଁ ମହାପ୍ରଭୁଙ୍କର କୃପାରୁ, ଗୁରୁଦେବଙ୍କର ଅନୁକମ୍ପାରୁ ଏ ଯେଉଁ ମହାନ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ ଆମେମାନେ ଆରମ୍ଭ କରିଛେ। ବେଳେବେଳେ ଆମ ମନରେ ପ୍ରଶ୍ନ ଉଠେ ଯେ ଆମେ ଗୁରୁ ଗ୍ରହଣ କଲୁ, ବାବାଙ୍କ ସହିତ ଆମର ଫୋନରେ କଥାବାର୍ତ୍ତା ହେଇପାରୁନି, ବାବା ଆମକୁ କିଛି କହୁନାହାନ୍ତି, କିନ୍ତୁ ଯାହାଙ୍କର କଥା ଶ୍ରବଣ କରିବାକୁ ଆମେମାନେ ବସିଛେ କିମ୍ବା ଯାହାଙ୍କର ଅନନ୍ତ ଆଶ୍ରାରେ ଆମେମାନେ ସମସ୍ତେ ଆଶ୍ରିତ ହେଇଛେ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ କହିବା ଦରକାର ପଡ଼େନି। ଏ କ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବଟମୂଳରେ ଭଗବାନ ବିରାଜମାନ କଲେ, ଗୋଟେ ବଟ ହେଉଛନ୍ତି କଳ୍ପବଟ, ଅନ୍ୟ ବଟର ନାମ ହେଉଛନ୍ତି ବାଞ୍ଛାବଟ। ଅର୍ଥ ଯାହାଙ୍କର ଶ୍ରୀମନ୍ଦିର ପରିସର ଭିତରେ ଶ୍ରୀକ୍ଷେତ୍ର ଧାମରେ ଆପଣ ଯେଉଁଠି ନିବାସ କରନ୍ତୁ, ଦେଉଳ ତୋଳା କାବ୍ୟରେ କବି କଲମ କରିଛନ୍ତି, କହିଲେ ଜଗନ୍ନାଥଙ୍କ କ୍ଷେତ୍ରର ମହିମା କ'ଣ ନା ଯେଉଁ କ୍ଷେତ୍ରରେ ଆପଣ ପ୍ରବେଶ କଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ, ସେ କ୍ଷେତ୍ରେ ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ଯେ କପାଳ ମୋଚନରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ଯହିଁ ବହୁତ ଆଶ୍ଚର୍ଯ୍ୟ। ସର୍ବ ରହସ୍ୟର ପରିପୂର୍ଣ୍ଣ ଭଣ୍ଡାର ଜଗନ୍ନାଥ ମହାପ୍ରଭୁ। ଆଉ ଯାହାଙ୍କର କଥା ଶ୍ରବଣ କରିବା ପାଇଁ ଆମେମାନେ ବସିଛେ, ସିଏ ମଧ୍ୟ ସେଇଭଳି ରହସ୍ୟମୟ ଠାକୁର। ମୋ ଜଗନ୍ନାଥ ଯେମିତି ଭାରି ହଟିଆ, ଆଉ ଯେଉଁ ଗୁରୁଦେବଙ୍କର ଆମେମାନେ ଆଶ୍ରିତ ହେଇଛେ, ଆଜ୍ଞା ଗୁରୁଦେବଙ୍କୁ ମୁଁ ସବୁବେଳେ ବିଚାର କରେ, ଯେତେବେଳେ ବି ମୁଁ ଗୁରୁଦେବଙ୍କୁ ଦର୍ଶନ କରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ଭଳି ମୋତେ ଲାଗେ। ଆଉ ଜଗନ୍ନାଥ ଯେମିତି ହଟିଆ ଠାକୁର, ଭାରି ନଟକୁଟିଆ ଠାକୁର, ମୋ ଗୁରୁଦେବ ଆଜ୍ଞା ସେମିତି ଆଜ୍ଞା, ବେଳେବେଳେ ଏମିତି ପରୀକ୍ଷା କରିବେ, ଆପଣଙ୍କୁ ଲାଗିବ ସତେ ଆଉ ଯିବା ପାଇଁ କୌଣସି ରାସ୍ତା ନାହିଁ। ଆଶ୍ରମର ଆମ ପ୍ରସାଦ ଭାଇଙ୍କ କଥା ମନେ ପଡ଼େ। ପ୍ରସାଦ ଭାଇ ଯିଏ ବର୍ତ୍ତମାନ ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରୁଛନ୍ତି, ଏଇ ମାଘ ମାସରେ ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ଆଉ ମୋର ମନେ ଅଛି, 2005 ମସିହାରେ ଗୁରୁଦେବ ନିର୍ଦ୍ଦେଶ ଦେଇଥିଲେ ଏ ସେବକକୁ ଗୁଣ୍ଡିଚା ମନ୍ଦିର ପାଖରେ କଥା କହିବା ପାଇଁ। ଆଉ ମୋ ସାଙ୍ଗରେ ପ୍ରସାଦ ଭାଇ ପ୍ରଥମେ ତବଲା ବଜେଇଥିଲେ। ତ ଯେତେବେଳେ ଗୁରୁଙ୍କ ନିର୍ଦ୍ଦେଶରେ ପ୍ରସାଦ ଭାଇଙ୍କ ଗୁରୁଙ୍କ ନିର୍ଦ୍ଦେଶ ହେଲା, ପ୍ରସାଦ ତମେ ନର୍ମଦାକୁ ଯିବ, ସେଠି ଆଶ୍ରମ କରିବ, କାରଣ ସମସ୍ତେ ଗଙ୍ଗାକୁ ଭଲ ପାଉଛନ୍ତି, ନର୍ମଦାକୁ କେହି ଭଲ ପାଉନାହାନ୍ତି, ଆଉ ତମେ ନର୍ମଦା କୂଳରେ ଆଶ୍ରମ କରିବ। ଆମ ପ୍ରସାଦ ଭାଇଙ୍କି ଆଜ୍ଞା ହିନ୍ଦୀ ଆସେନି, ମାନେ ଖାଇବାକୁ କ'ଣ କହନ୍ତି ସେଇଟା ବି ହିନ୍ଦୀରେ ମାଲୁମ ନାହିଁ। ଯେତେବେଳେ ଗୁରୁଙ୍କ ନିର୍ଦ୍ଦେଶ ମିଳିଗଲା, ପ୍ରସାଦ ଭାଇ ବହୁତ କାନ୍ଦିଛନ୍ତି। କହିଲେ, ମୁଁ ତ ହିନ୍ଦୀ ଜାଣିନି, ପାଖରେ ତ ପଇସା ନାହିଁ, ଏତେ ବଡ଼ କାର୍ଯ୍ୟକ୍ରମ କରିବି, ପୁଣି ମନ୍ଦିର ଆଶ୍ରମ ତିଆରି ହେବ, ମନ୍ଦିର ତିଆରି ହେବ, ଆଜ୍ଞା ଏମିତି ମନ ଭିତରେ ବହୁତ ଦ୍ୱନ୍ଦ୍ୱ। ଆଉ ଆମେ ବି ଯେତେବେଳେ ଶୁଣିଲୁ, ମନେ ମନେ ଭାବିଲୁ ଯେ ବୋଧେ ବାବାଙ୍କ ଠାରୁ ବଳିକି ନିଷ୍ଠୁର ଏ ଦୁନିଆରେ ଆଉ କେହି ନାହିଁ। ଦେଖୁନା, ଯେଉଁ ଲୋକ ହିନ୍ଦୀ ଜାଣିନି, ବାବା ତାକୁ ପଠଉଛନ୍ତି ଏତେ ବଡ଼ ବାଟକୁ। ଆଜ୍ଞା ସଂସାରରେ ଶିଷ୍ୟ ଭିତରେ କ'ଣ ଗୁଣ ଅଛି, ଏଇଟା କେବଳ ସଦ୍ଗୁରୁ ଅନୁଭବ କରିପାରନ୍ତି। ଆଉ ଗୁରୁଦେବ ଜାଣନ୍ତି ତାଙ୍କ ଭିତରେ କେଉଁ ଶିଷ୍ୟ କେଉଁ କାମ କରିବାକୁ ସମର୍ଥ। ଆଜି ଯେଉଁ ପ୍ରସାଦ ବାବୁଙ୍କୁ ଭାଇକି ହିନ୍ଦୀ କହି ଆସେନି, ଯେଉଁ ପ୍ରସାଦ ଭାଇ ଜୀବନରେ ଜାଣିନଥିଲେ ହିନ୍ଦୀ କ'ଣ, ଆଜି ବର୍ତ୍ତମାନ ଗୁରୁଦେବଙ୍କ କୃପାରୁ ଓଡ଼ିଆ ବାବା ରୂପରେ ସିଏ ଅନେକ ପ୍ରବଚନ ଠାରୁ ଆରମ୍ଭ କରି ଏକ ଭବ୍ୟ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛନ୍ତି। ତ କହିବାର ଉଦ୍ଦେଶ୍ୟ ହେଲେ, କହିଲେ ତୁଳସୀ ତୁଳସୀ ସବ କହେ, ତୁଳସୀ ବନ କି ଘାସ, हो गई कृपा राम की, बन गए ତୁଳସୀଦାସ। ଅର୍ଥ ଯେମିତି ଭଗବାନଙ୍କର ସବୁ କୃପାଟା ମଙ୍ଗଳମୟ, ଗୁରୁଦେବଙ୍କର ପ୍ରତ୍ୟେକ ଆଦେଶ ଏ ଜୀବ ପାଇଁ ମଙ୍ଗଳମୟ। ଆଉ ଗୁରୁଦେବଙ୍କୁ ପ୍ରତ୍ୟକ୍ଷ ଭାବରେ କହିବା ଦରକାର ପଡ଼ିବନି। ଆମ ସାଙ୍ଗରେ ଅଛନ୍ତି ଧର୍ମଗଡ଼ର ପ୍ରଧାନ ଶିକ୍ଷକ ସଞ୍ଜିତ ପଣ୍ଡା ମହାଶୟ। ଏମିତି ଗୋଟେ ଅସୁବିଧା ଆସିଲା, ସଞ୍ଜୟ ଭାଇ ସହିତ ଯୋଗସୂତ୍ର ସ୍ଥାପନ କରିବାକୁ ଚାହିଁଲେ, ସଞ୍ଜୟ ଭାଇ ସହିତ ଯୋଗସୂତ୍ର ହେଇପାରିଲାନି। ବାବାଙ୍କୁ ସମସ୍ୟା କଥାଟା କେମିତି କହିବେ? ସେଦିନ ସଞ୍ଜିତ ପଣ୍ଡା ବାବାଙ୍କର ଫଟୋ ସାମ୍ନାରେ ସମସ୍ୟାଟାକୁ ଲେଖିଲେ ଆଉ ଥୋଇଦେଲେ। ବାବାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ବାବା, ଆଶ୍ରମର ଭାଇମାନଙ୍କ ସହିତ ଯୋଗସୂତ୍ର ହେଇପାରୁନି, ମୋର ଯାହା କହିବାର ଅଛି ମୁଁ ଏଇ ଫଟୋରେ ଲେଖିଦେଇକି ଜଣେଇ ଦେଇଛି। ଆଜ୍ଞା ଚିଠି ଭିତରେ ଥିବା ସମସ୍ତ ସମାଧାନର ବାଟ ମାତ୍ର 2 ଦିନ ଭିତରେ ଆଜ୍ଞା ବାବାଙ୍କ କୃପାରୁ ମିଳିଗଲା। ସେଦିନ ହସି ହସିକି ମୋତେ ଫୋନ୍ କଲେ, କହିଲେ ଆଜ୍ଞା ଯେଉଁ ସମସ୍ୟା ଆପଣ କହୁଥିଲେ, ଯେଉଁ କଥାଟା ମୋତେ କହିଥିଲେ, କାହିଁକି ନା ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମର ଦାୟିତ୍ୱଟା ମୋ ଭଳି ଗୋଟେ ପିମ୍ପୁଡ଼ି ଉପରେ ଗୁରୁଦେବ ନ୍ୟସ୍ତ କଲେ, ଆଜ୍ଞା ସେଦିନଠାରୁ ମୋତେ ରାତିରେ ନିଦ ନଥାଏ। କିନ୍ତୁ ସବୁବେଳେ ବାବା କୁହନ୍ତି, କହିଲେ ଶୁଣୁ, ଯାହା କାର୍ଯ୍ୟକ୍ରମ ତାଙ୍କୁ ଟିକେ ଜଣେଇଦେ। ମଝିରେ ଥରେ ଆସିଥିଲି ଗରୁଡ଼ ସ୍ତମ୍ଭ ପାଖରେ ଜଗନ୍ନାଥଙ୍କ ପାଖରୁ ମୋ ଗୁରୁଦେବ, ଆମ ଆଶ୍ରମରେ ଯେତେ କାର୍ଯ୍ୟକ୍ରମ ହୁଏ ଗୁରୁଦେବ କେବଳ ଜଗନ୍ନାଥଙ୍କୁ ଗୋଟିଏ କଥା କହନ୍ତି, ମହାପ୍ରଭୁ ଶିଶୁ ଅନନ୍ତ ଆଶ୍ରମରେ କାର୍ଯ୍ୟକ୍ରମ ହେବ, ଆପଣ ଲକ୍ଷ୍ମୀକି ନେଇ ପହଞ୍ଚିବେ। ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ଚିଠି ଦେଲେ ମହାପ୍ରଭୁ ତାର ଉତ୍ତର ଦିଅନ୍ତି, ସେଇ ନ୍ୟାୟରେ ମୁଁ ବି ମହାପ୍ରଭୁଙ୍କୁ ସେଦିନ କହିଥିଲି, ମହାପ୍ରଭୁ ମୋ ଭଳି ଗୋଟିଏ ଛୋଟିଆ ପିଲା ଉପରେ ଏତେ ବଡ଼ ଗୁରୁ ଦାୟିତ୍ୱ, ସେ କାର୍ଯ୍ୟକ୍ରମକୁ ଆପଣ ଗ୍ରହଣ କରିବେ। ମୋ ଗୁରୁଙ୍କ ନିର୍ଦ୍ଦେଶରେ ଆଜି ସେ କାର୍ଯ୍ୟକ୍ରମ ସଫଳ ଭାବରେ ବିନା ନିର୍ବିଘ୍ନରେ ପ୍ରତିପାଦିତ ହେଉଛନ୍ତି। ଅର୍ଥ କ'ଣ ନା ଜୀବନରେ ସେଇ ଗୀତାର ମହାନ ବାଣୀ, ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଅର୍ଥ କ'ଣ ନା, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯେଉଁ ରୂପରେ ଚିନ୍ତା କରିବେ, ମୋ ଜଗନ୍ନାଥ ମହାପ୍ରଭୁ ଯେମିତି ଆପଣଙ୍କୁ ସେଇ ରୂପରେ ଦର୍ଶନ ଦେବେ, ସେଇ ରୂପରେ କୃପା କରିବେ। ଆଉ ଆଜି ଆମେ ଯାହାଙ୍କ ସାନ୍ନିଧ୍ୟ ଲାଭ କରିଛେ, ସିଏ ହେଉଛନ୍ତି, ଫୋନ କରିବା ଦରକାର ପଡ଼ିବନି, ମୁହଁ ଖୋଲିବା ଦରକାର ପଡ଼ିବନି, ଯାହାଙ୍କର ଶ୍ରୀ ବିଗ୍ରହ ପାଖରେ ଚିଠିଟିଏ ରଖିଦେଲେ ସମସ୍ୟାଟାର ସମାଧାନ ଆପେ ଆପେ ହେଇଯାଏ ଏବଂ ଯିଏ କଥା କହିଲା ପୂର୍ବରୁ ମନର କଥାକୁ ଜାଣିପାରନ୍ତି। ଆଜ୍ଞା, ଏଇଥିପାଇଁ ସମସ୍ତେ କୁହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଅର୍ଥ କ'ଣ ନା, ଶିଷ୍ୟର ମନ ଭିତରେ ଥିବା ସମସ୍ତ କଥା। ଆସିଛନ୍ତି ଆମ ପାଖରେ କେସିଙ୍ଗାର ନରେନ୍ଦ୍ର ସାହୁ, ଆମ ବାବାଙ୍କର ଶିଷ୍ୟ। ସର୍ବପ୍ରଥମେ ମୋର କାର୍ଯ୍ୟକ୍ରମ ଏଇ ଭାଗବତ ଏଇଠି କରିଥିଲେ। ନୀଳଚକ୍ରକୁ ଦର୍ଶନ କଲାବେଳେ ସେ ଦିନଠାରୁ ମୋ ମନରେ ଗୋଟେ ଆଶା ଥିଲା, କେଉଁଦିନ ମୋ ଗୁରୁଦେବଙ୍କୁ ଟିକେ ଡାକନ୍ତି, ଏଇ ହଲରେ ବାବାଙ୍କର କାର୍ଯ୍ୟକ୍ରମ ହୁଅନ୍ତା। ମୁଁ ମନେ ମନେ ଯାହା ଚିନ୍ତା କରିଥିଲି, ଯଜ୍ଞ କାର୍ଯ୍ୟକ୍ରମ ହେବ, ପ୍ରତାପ ଭାଇନା ଆଉ ମାନସ ଭାଇନା ଆସିବେ, ତାଙ୍କ କଣ୍ଠସ୍ୱରରେ ବେଦମନ୍ତ୍ର ଉଚ୍ଚାରଣ ହେଉଥିବ, ସମୁଦ୍ର ଆଳତି ହେଉଥିବ। କିନ୍ତୁ ମୋ ପାଖରେ ସେତିକି ଶକ୍ତି ନାହିଁ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ। ମନ ଭିତରେ କିନ୍ତୁ ବିଚାର ରଖିଥିଲି ସେ ଦିନଠାରୁ। ଆଜ୍ଞା, ଉପଯୁକ୍ତ ସମୟ ଆସିଲେ ଗୁରୁଦେବ କେମିତି ମନବାଞ୍ଛା ପୂର୍ଣ୍ଣ କରନ୍ତି। ବିଶ୍ରାମ ନେଉଥିବା ବେଳେ ଦିନେ ବାବା କହିଲେ, ଗୋଟେ କାର୍ଯ୍ୟକ୍ରମ କରେ। ଆରେ, ସମସ୍ତେ ଆଧୁନିକତାର ଦ୍ୱାହି ଦେଇ ନିଜର ପିତୃପୁରୁଷମାନଙ୍କୁ ଭୁଲି ଯାଉଛନ୍ତି। ପିତୃପୁରୁଷଙ୍କର ପାଇଁ ତର୍ପଣ କରିବା, ଯଜ୍ଞ କାର୍ଯ୍ୟକ୍ରମ କରିବା, ନାମ କୀର୍ତ୍ତନ ଚାଲିବ, ମହୋଦଧି ଆଳତି ହେବେ, ଆଉ ଅନୁଭୂତିରେ ଜଗନ୍ନାଥଙ୍କୁ ଏ ବଳିଆ କ'ଣ ଅନୁଭବ କରିଛି କହିବ। ଯାହା ହଉ, ଆଜି ସେଇ ଗୁରୁଦେବଙ୍କ କୃପାରୁ ଏଭଳି କାର୍ଯ୍ୟକ୍ରମ ସମାହିତ ଅନୁଷ୍ଠିତ ହେଉଛନ୍ତି। ନିବେଦନ କରିବି, ଯାହାଙ୍କର କଥା ଶୁଣିବା ପାଇଁ ଆମେମାନେ ସମସ୍ତେ ଅପେକ୍ଷା କରିଛେ, ସେଇ ଗୁରୁଦେବଙ୍କର ପବିତ୍ର କଥା ଆମେମାନେ ଶ୍ରବଣ କରିବା ଏବଂ ଜଗନ୍ନାଥଙ୍କ, ଗୁରୁ ଏବଂ ଗୋବିନ୍ଦଙ୍କ ଦର୍ଶନ ସହିତ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ରହିବାର ସବୁ ପ୍ରକାର ଲାଭ ଆମେମାନେ ନିଶ୍ଚିନ୍ତ ପ୍ରାପ୍ତ ହେବା। ଅନୁରୋଧ କରିବି ସେ ଗୁରୁଙ୍କର ପାଦପଦ୍ମରେ ଭଗବାନଙ୍କର ପବିତ୍ର କଥାକୁ ଆରମ୍ଭ କରିବା ପାଇଁ।
ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଦୁଃଖ ସୁଖ ପ୍ରଭୁ ମୋର ସମାନ, ଭାବେ ସଦା ସତ୍ୟ ଶ୍ରୀନାରାୟଣ। ଦୁଃଖ ସୁଖ ପ୍ରଭୁ ମୋର ସମାନ, ଭାବେ ସଦା ସତ୍ୟ ଶ୍ରୀନାରାୟଣ। ଆସିଛି ସେଠାରୁ ଯିବି ମୁଁ ସେଠାକୁ, ଆସିଛି ସେଠାରୁ ଯିବି ମୁଁ ସେଠାକୁ, ନେଇଯିବି ସାଥେ ବିଶ୍ୱ ଅମ୍ଳାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଧରିତ୍ରୀ ମା ମୋ ଶାନ୍ତି ପାଇବ, ଭାରତ ମାତା ମୋ ଧନ୍ୟ ହୋଇବ। ଧରିତ୍ରୀ ମା ଶାନ୍ତି ପାଇବ, ଭାରତ ମାତା ମୋ ଧନ୍ୟ ହୋଇବ। ସ୍ୱଧର୍ମ ଜାଗିବ ବିଶ୍ୱ ଦରବାରେ, ସ୍ୱଧର୍ମ ଜାଗିବ ବିଶ୍ୱ ଦରବାରେ, ଉଡ଼ିବ ସେଠାରେ ଶାନ୍ତି କେତନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ବଳିଆ ଦାସର ପାଦେ ଶରଣ, ସୃଷ୍ଟି ରକ୍ଷା ପାଇଁ ଗାଏ ଜଣାଣ। ବଳିଆ ଦାସର ପାଦେ ଶରଣ, ସୃଷ୍ଟି ରକ୍ଷା ପାଇଁ ଗାଏ ଜଣାଣ। ଜୟ ହେ ଅନନ୍ତ ଜୟ ଗୁରୁଦେବ, ଜୟ ହେ ଅନନ୍ତ ଜୟ ଗୁରୁଦେବ, ଜୟ ଜୟ ଶବ୍ଦ ଶୁଭିବ କର୍ଣ୍ଣ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ।